ଦୃଷ୍ଟିଶକ୍ତିକୁ ବଢ଼ାଇବା ଓ ଆଖିକୁ ସୁସ୍ଥ ରଖିବାର ଅନେକ ଉପାୟ ଅଛି। ସେଥିମଧ୍ୟରୁ ଚାଲନ୍ତୁ ଆଜି ଦୁଇଟି ଉପାୟ ବିଷୟରେ ଜାଣିବା। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟଙ୍କର ଲାଲ ରଙ୍ଗର କିରଣକୁ ବା ସୂର୍ଯ୍ୟଙ୍କୁ ଆମେ ସିଧା ହେଇ, ମେରୁଦଣ୍ଡ ସିଧା ହେଇ ବସିଯିବା ଆଉ କିଛି ସମୟ ସୂର୍ଯ୍ୟଙ୍କୁ ଏମିତି ଅପଲକ ନୟନରେ ଦେଖିବା। ପତା ନ ପକାଇ, ଆଖି ପତା ନ ପକାଇ କିଛି ସମୟ ଦେଖିବା, ଯାହାଦ୍ୱାରା ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ ରେ ଆମର ଦୃଷ୍ଟିଶକ୍ତି ବଢ଼ାଇବା ଓ ବିଭିନ୍ନ ରୋଗକୁ ଦୂର କରିବାରେ ସହାୟକ ହୋଇଥାଏ। କିନ୍ତୁ ଅସ୍ତମିତ ସୂର୍ଯ୍ୟକୁ ବା ଅସ୍ତ ହେଉଥିବା ସୂର୍ଯ୍ୟକୁ ଆମେ ଏମିତି କେବେ ଦେଖିବା ନାହିଁ। ଦ୍ୱିତୀୟରେ, ଯଦି ଆମେ ବସି ନ ପାରୁଛେ, ତାହେଲେ ଆମେ ଛାତ ଉପରେ ବା ଅନ୍ୟ କୌଣସି ଖୋଲା ଜାଗାରେ ଆମେ ସିଧା ଠିଆ ହେବା ଓ ସୂର୍ଯ୍ୟଙ୍କୁ ଏମିତି ଉଦୟ ସୂର୍ଯ୍ୟଙ୍କୁ ଆମେ ଟିକିଏ ଅପଲକ ନୟନରେ ଟିକିଏ ସମୟ ଦେଖିବା, ଯାହାଦ୍ୱାରା ଦୃଷ୍ଟିଶକ୍ତି ବଢ଼ିବା ସାଙ୍ଗେ ସାଙ୍ଗେ ଆମର ଆଖି ମଧ୍ୟ ସୁସ୍ଥ ରହିପାରିବ।